ପଢିବା। ମୁଁ ତମକୁ କେଇଟା କୋଶ୍ଚିନ୍ ପଚାରିବି, ହେଲା? ତମେ ତାର କଣ କରିବ? ଆନ୍ସର କହିବ, ହେଲା? ଉତ୍ତର କହିବ, ବୁଝିଲ? ଆଚ୍ଛା ପିଲାମାନେ, ମତେ କହିଲ, ହାତ ଅଛି ପାଦ ନାହିଁ, ସମସ୍ତେ କହିବ, ହେଲା? କଣ?
ହାତ ଅଛି ପାଦ ନାହିଁ।
ହାତ ଅଛି ପାଦ ନାହିଁ, ପାରୁଥାଏ ଚାଲି। କଣ? ପାରୁଥାଏ ଚାଲି। ଆଉ ଥରେ କୁହ, ହାତ ଅଛି ପାଦ ନାହିଁ,
ହାତ ଅଛି ପାଦ ନାହିଁ, ପାରୁଥାଏ ଚାଲି,
ପାରୁଥାଏ ଚାଲି, ବେଳେ ବେଳେ କାନ ମୋଡା,
ବେଳେ ବେଳେ କାନ ମୋଡ଼ା,
ଥରେ ଖାଏ ଖାଲି।
ଥରେ ଖାଏ ଖାଲି।
ତାହେଲେ ପିଲାମାନେ କହିଲ, ଏଇଟା କିଏ?
ଘଣ୍ଟା।
ଘଣ୍ଟା। ଦେଖିଛ ଘଣ୍ଟାରେ?
ଆଜ୍ଞା।
ଘଣ୍ଟାରେ କଣ ଅଛି? ଘଣ୍ଟା ଘଣ୍ଟା ଘଣ୍ଟା, ତାପରେ ଆଉ କଣ ସବୁ 1 2 ଲେଖା ହେଇଥିବ। ସେ କଣ କରୁଥିବ? ଏମିତି ଥରେ ଥରେ ରାଉଣ୍ଡ ଭଳିଆ ଘୁରୁଥିବ ନା? ଘୁରିଲା ପରେ ସେ ସେଠୁ କଣ କରୁଥିବ? ତାର ମଝିରେ ମଝିରେ ସେ କଣ କରେ? ଯଦି ବ୍ୟାଟେରୀ ସରିଯାଏ, ତାକୁ ଟିକେ ମୋଡା ହେଇଯାଏ ନା? ହେଲା, ତାହେଲେ ତାର ଆନ୍ସର ହେଲା କଣ? ତାପରେ କହିଲ, ଧୋବ ଫର ଫର କିଏ ରେ?
ଧୋବ ଫର ଫର କିଏ ରେ?
ଆଉ ଥରେ କୁହ, ଧୋବ ଫର ଫର କିଏ ରେ?
ଧୋବ ଫର ଫର କିଏ ରେ?
ଗଡିଆ କୂଳରେ ଯିଏ ରେ,
ଗଡ଼ିଆ କୂଳରେ ଯିଏ ରେ,
ମାଛ ଧରିବାକୁ ଲମ୍ବା ଠଣ୍ଟାଟିକୁ
ମାଛ ଧରିବାକୁ ଲମ୍ବା ଥଣ୍ଟଟିକୁ
ଦୂରକୁ ବଢେଇ ଦିଏ ରେ।
ଦୂରକୁ ବଢ଼େଇ ଦିଏ ରେ।
ତାହେଲେ ପିଲାମାନେ କହିଲ, ବଗର ରଙ୍ଗ କେମିତିକା? ଧଳା। ତାହେଲେ କହିଲ, ଖରା ବରଷା ସାଥୀ,
ଖରା ବରଷା ସାଥୀ,
ଧରନ୍ତି ଅଜାଠୁ ନାତି।
ଧରନ୍ତି ଅଜାଠୁ ନାତି।
ତାହେଲେ କହିଲ ପିଲାମାନେ, ଖରା ବରଷାର ସାଥୀ, ଧରନ୍ତି ଅଜାଠୁ ନାତି, କିଏ ସେଇଟା?
ଛତା।
ଛତା। ଛତାକୁ କଣ କରନ୍ତି? ଖରା ହେଲେ ଧରନ୍ତି, ବର୍ଷା ହେଲେ ବି ଧରନ୍ତି। ତାକୁ ସମସ୍ତେ ଧରନ୍ତି, ଜେଜେ ଧରନ୍ତି, ବାପା ଧରନ୍ତି, ସମସ୍ତେ। ମେଘ ହେଲେ ସମସ୍ତେ ଧରନ୍ତି ନା ନାଇଁ? ହେଲା, ତାହେଲେ ତାର ଆନ୍ସର କଣ ହବ?
ଛତା।
ଛତା। ତାହେଲେ ପିଲାମାନେ କହିଲ, ଚୁପ୍ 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 ଶବଦ କରି, କୁହ।
ଚୁପ୍ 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 ଶବଦ କରି,
ଚୁପ୍ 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 ଶବଦ କରି,
ଚୁପ୍ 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 ଶବଦ କରି,
ଶବଦ କରି ଯାଏ ଦ୍ୱାର ବାଟେ ତୁମକୁ ଧରି।
ଯାଏ ଦ୍ୱାର ବାଟେ ତୁମକୁ ଧରି।
ତାହେଲେ କହିଲ, କିଏ ଯାଏ? ଟ୍ରେନ ଯାଏ। ଟ୍ରେନ ଶବ୍ଦ କେମିତି କରେ?
ଚୁପ୍ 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 ଚୁପ୍।
ନା? ହଉ, ଆଚ୍ଛା ପିଲାମାନେ, ମତେ କହିଲ, ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ହେଲା? କଣ ନା, ପବନରେ ମୋର ପୁରଇ ପେଟ। ଆଉ ଥରେ କୁହ।
ପବନରେ ମୋର ପୁରଇ ପେଟ,
ଖେଳ ପଡିଆରେ
ଖେଳ ପଡ଼ିଆରେ,
କୁହ, ଖେଳ ପଡିଆରେ ହୁଅଇ ଭେଟ।
ଖେଳ ପଡ଼ିଆରେ।
ତାହେଲେ କହିଲ, କିଏ? ଫୁଟବଲ। ଫୁଟବଲ ଦେଖିଛ?
ଆଜ୍ଞା।
ହଉ, ଆଉ ଗୋଟେ କ୍ୱେଶ୍ଚନ ପଚାରିବା, ହେଲା? ଭଲ ଲାଗୁଛି ପାଠ?
ଆଜ୍ଞା।
କହିଲ, ମାଟି ତଳେ ମୁଇଁ ଥାଏ,
ମାଟି ତଳେ ମୁଇଁ ଥାଏ,
କଳା ରୂପେ ଶୋଭା ପାଏ,
କଳା ରୂପେ ଶୋଭା ପାଏ,
ଶେଷ ଧଳା ଦିଶେ ଖାଲି। ଥାଏ,
ମାଟି ତଳେ ମୁଇଁ ଥାଏ,
କଳା ରୂପେ ଶୋଭା ପାଏ,
କଳା ରୂପେ ଶୋଭା ପାଏ,
ପୋଡ଼ିଲେ ହୁଅଇ ନାଲି,
ପୋଡ଼ିଲେ ହୁଅଇ ନାଲି,
ଶେଷେ ଧଳା ଦିଶେ ଭୂଇଁ।
ଶେଷେ ଧଳା ଦିଶେ ଭୂଇଁ।
ତାହେଲେ କହିଲ, କିଏ?
କୋଇଲା।
କୋଇଲା। କୋଇଲା କୋଉଠି ଥାଏ?
ମାଟି ତଳେ।
ମାଟି ତଳେ ଥାଏ। ତାହେଲେ ତାକୁ ପୋଡ଼ିଲେ କେମିତିକା ରଙ୍ଗ ହେଇଯାଏ?
ନାଲି।
କହିଲ ପିଲାମାନେ, ତାକୁ ଯେତେବେଳେ ବାହାରକୁ ସେ ଆସେ, ସେ କେମିତିକା ରଙ୍ଗ ହେଇଯାଏ?
ଧଳା।
ଧଳା। ତାହେଲେ ଆମେ ଜାଣିଲେ ଆଜି କଣ ସବୁ କାହାର କାମ।
ଆଜ୍ଞା ଦିଦି।
ହଉ।